ଗାଧେଇକି ଆସୁ ଆସୁ ବହୁତ ଲେଟ୍ ହେଇଯାଇଥିଲା। ତ ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my mini vlog। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସକାଳୁ ଆରମ୍ଭ ହେଇଯାଇଥିଲା ମିନି ବ୍ଲଗ୍ଟି। ତ ଆମ ଓଡ଼ିଆ ଘରର ଗୃହିଣୀମାନଙ୍କର ଆରମ୍ଭ ହେଇଥାଏ ସକାଳଟା କାମରୁ ଆଉ ରାତିରେ ସରିଥାଏ ଆମର କାମ। ତ ଶୋଇବା ପର୍ଯ୍ୟନ୍ତ ହିଁ କାମ ଲାଗିଥାଏ। ତ ଯେହେତୁ ଆମେ ଓଡ଼ିଆ ଘରର ବୋହୂ, ମାର୍ଗଶିର ମାସ ବୁଧବାର ଦିନ ସବୁ କାମ ସମସ୍ତଙ୍କ ଘରେ କରିଥାନ୍ତି ସମସ୍ତେ। ତ ଯେହେତୁ ଆମ ଘରେ ଏ ବର୍ଷ ମାଣବସା ହେଇନି, ତଥାପି ଆମ ଘର ଦ୍ୱାର ଯେମିତି ପୋଛା ଧୁଆ ସଫା ରଫା କରୁ, ଆମେ ଦୁଇ ଜଣ ମିଶିକି ହିଁ କରୁ। ତ ନାନୀ ଘର ଦ୍ୱାର ସବୁ ପୋଛା ଧୁଆ କରିଦେଇଥିଲେ, ମୁଁ ବାସନ କିଛି ମାଜିକି ଗ୍ୟାସ୍ ପୋଛାପୋଛି କରିଦେଲି। ରୋଷେଇ ଘର ଧୁଆ ପୋଛା କରିସାରିବା ପରେ ଶୁଆମାନଙ୍କୁ ଆସିକି ସଫା କରିଦେଇଥିଲି ତାଙ୍କ ଗୁଡ଼ା। ତା ଭିତରେ ଅନ୍ବିତା ଆୟାସ ମୋ ରୁମ୍ର ଅବସ୍ଥା କ'ଣ କରିଛନ୍ତି ଦେଖିପାରୁଥିବେ। ତା ଭିତରେ ମୋ ରୁମ୍ଟାକୁ ସେଟିଂ କରିଥିଲି ଆସିକି। ତାପରେ ମୋ ରୁମ୍ଟାକୁ ପୋଛି ଦେଇ ସାରିଲା ପରେ ଆଉ ପେସେନ୍ସ ନଥିଲା, ଜୋରେ ଭୋକ ଲାଗିଥିଲା, ପଇଡ଼ ପାଣିଟେ ଗୋଟେ ପିଇ ଦେଇକି ପଳେଇ ଯାଇଥିଲି ଗାଧୋଇବା ପାଇଁ। ତ ଗାଧେଇକି ଆସୁ ଆସୁ ବାଜି ଯାଇଥିଲା 2। ତା ଭିତରେ ନାନୀ ଗାଧେଇକି ଆସି ଠାକୁର ପୂଜା କରିକି ପଖାଳ ସାଙ୍ଗରେ ଏଇ ଆଇଟମ୍ ହିଁ ବନେଇ ଦେଇଥିଲେ, ଯେଉଁଟାକି ଜଲ୍ଦି ହେବ। ଆଉ ବହୁତ ଲେଟ୍ ହେଇଯାଇଥିଲା ନା, ସେଥିଲାଗି କିଛି ଆଇଟମ୍ ହିଁ ବନା ହେଇପାରିନଥିଲା। ପଖାଳ ଖାଇସାରିବା ପରେ ଟିକେ ନେଲ୍ ପଲିସ୍ ଲଗେଇ ଦେଇଥିଲି। ତାପରେ ପଳେଇ ଯାଇଥିଲୁ ଅନ୍ଭିତକୁ ନେଇକି ହସ୍ପିଟାଲ। କ'ଣ ପାଇଁ ନେଇଥିଲୁ ଆୟାସ କହୁଛି, ଚାଲନ୍ତୁ ଶୁଣିବା।
ଏତେ ବହୁତ ଜର ହେଇଗଲା ଭାଇ, ତ ମାମା ଅଛନ୍ତି ଆଇ। ହଁ।
ମେଡ଼ିସିନ ନେଇକି ସିଧା ପହଞ୍ଚିଥିଲୁ ସଙ୍ଗୀତା ନାନୀଙ୍କ ପାର୍ଲରରେ, ଯେଉଁଟାକି ତାଙ୍କର ଓପନିଂ ସେରିମନି ଥିଲା। ଅଲରେଡ଼ି ମୁଁ ଭିଡ଼ିଓ ଅପଲୋଡ଼ କରିଯାଇଥିଲି, ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ତାପରେ ଟିକେ ଗୁରୁବାର ପାଇଁ ପନିପରିବା ଘିନା ହେଇଥିଲା। ତାପରେ ନାନୀ ଦେଇଥିବା ଟିଫିନକୁ ଆସିକି ଖାଇଥିଲି। ଆଶା କରୁଛି ଆପଣଙ୍କୁ ମିନି ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖିବା ଆଉ ଗୋଟେ ମିନି ବ୍ଲଗ୍ରେ। ଆଉ କମେଣ୍ଟ ମାଧ୍ୟମରେ ଜଣେ ଭିଡ଼ିଓ କେମିତି ଲାଗିଲା।